ଯାଜପୁର ଜିଲ୍ଲା ବଡ଼ଚଣା ମହୋତ୍ସବ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଦଶମ ବର୍ଷରେ ପହଞ୍ଚିଥିବା ବଡ଼ଚଣା ମହୋତ୍ସବକୁ କିପରି ସରସ ସୁନ୍ଦର କରାଯିବ, ସେ ନେଇ ସଦସ୍ୟମାନେ ମତାମତ ରଖିଥିଲେ। ବାଇକ୍ରେ ଖଣ୍ଡା ଧରି ଆତଙ୍କ ସୃଷ୍ଟି କରୁଥିବା ଅସାମାଜିକ ଯୁବକକୁ ଗିରଫ କରିଛି ଯାଜପୁର ଜିଲ୍ଲା ବରୀ ପୋଲିସ। ଧର୍ମଶାଳା ଥାନା ନେଉଳପୁର ପଞ୍ଚାୟତ ତରାପୁର ଗାଁର ସୁରଜ କୁମାର ଜେନା ହୋଇଥିବା ସୂଚନା। ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଜିଲ୍ଲାସ୍ତରୀୟ ଭାରୋତ୍ତୋଳନ ପ୍ରତିଯୋଗିତା। ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ ଏବଂ ସୌଭାଗ୍ୟ ରଞ୍ଜନ ନାୟକ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଆନନ୍ଦପୁର ଗ୍ରାମର ଯୁବକ ସନ୍ତୋଷ ମଲ୍ଲିକଙ୍କୁ ଖାଦ୍ୟରେ ବିଷ ଦେଇ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ ପତ୍ନୀ। ଘଟଣାରେ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଥାନା ଅଧିକାରିଣୀଙ୍କ ବଦଳି ସହିତ ନ୍ୟାୟ ଦାବି କରି ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କୋରୋ ଗାଁରେ କଳାକନା ବୁଲାଇଲେ ଚୋର। ଘରେ କେହି ନଥିବାର ସୁଯୋଗ ନେଇ ଲୁଟିଥିବା ସୂଚନା। ଏନେଇ ଥାନାରେ ଏତଲା ଦେଇଛନ୍ତି ପରିବାର। 17ଟି ସୁନା ମୁଦି, ସୁନା ହାର ସମେତ ଅନେକ ଜିନିଷ ଚୋରି ହୋଇଥିବାର ଥାନାରେ ଦର୍ଶାଇଛନ୍ତି। ଚିର ଅବହେଳିତ ପଦ୍ମପୁର ଉପଖଣ୍ଡ ସବୁବେଳେ ଉପେକ୍ଷିତ ହୋଇ ଆସୁଥିବା ଅଭିଯୋଗ। ପଦ୍ମପୁରବାସୀ ପୁଣି ବରଗଡ଼ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ତେଣୁ ପଦ୍ମପୁରବାସୀଙ୍କ ଆଶା କେବଳ ଆଶାରେ ହିଁ ରହିଯାଉଛି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ଦାନା ବାନ୍ଧୁଛି ଆନ୍ଦୋଳନ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗଣପର୍ବ ମା କାଳୀପୂଜା ପାଇଁ ସହର ଚଳଚଞ୍ଚଳ ହୋଇପଡ଼ିଛି। ଆଜି ପ୍ରାୟ ରାତି ପରେ ସହରର 18ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କର କଳସ ବୁଡ଼ିବା ପରେ ମା ପାଇବେ ପୂଜା। ଏଥିପାଇଁ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ପ୍ରାୟତଃ ପୂଜାର ପ୍ରସ୍ତୁତି ଶେଷ ହୋଇଯାଇଛି। ପ୍ରଧାନମନ୍ତ୍ରୀ ପିଲାଙ୍କଠାରୁ ଉପହାର ନେଇଥିଲେ, ଚିଠି ଲେଖି ଧନ୍ୟବାଦ ଦେଲେ ଓ ଚିତ୍ରକଳାର ଢେର ପ୍ରଶଂସା ମଧ୍ୟ କଲେ। ଚିଠି ପାଇ ପିଲା ବି ଖୁସିରେ ନାଚିଛନ୍ତି। ସୁନ୍ଦରଗଡ଼ କୌଶଳ ବିକାଶ ତାଲିମ କେନ୍ଦ୍ର ନିୟମରେ ଏ ଖୁସିର ଲହର ଦେଖିବାକୁ ମିଳିଛି। ମାଲକାନଗିରିରେ ଅନର କିଲିଂ। ଝିଅର ପ୍ରେମିକକୁ ହତ୍ୟା କଲେ ବାପା। ବିଷ ପିଇ ଜୀବନ ହାରିଲେ ନାବାଳିକା ପ୍ରେମିକା। ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଧୀନରେ ଘଟିଥିବା ଏପରି ଲୋମହର୍ଷଣ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି ମାଥିଲି ପୋଲିସ। ଦୀପାବଳି ପାଇଁ ଏବେ ଚଳଚଞ୍ଚଳ ଜଟଣୀର ବାଣ ବଜାର। ମିନି ଶିବକାଶୀ ଭାବରେ ପରିଚିତ ଜଟଣୀ ବଜାରରେ ଚଳିତ ବର୍ଷ ହୋଇଛି 130ରୁ ଉର୍ଦ୍ଧ୍ୱ ବାଣ ଦୋକାନ। ସରକାରଙ୍କ ଅନୁମତି ନେଇ ଶରତ ପାଇକରାୟ ଷ୍ଟାଡିୟମରେ ଖୋଲିଛି ଏହିସବୁ ଦୋକାନ। ପବିତ୍ର ଦୀପାବଳି ଅବସରରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ନିଜ ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଦେବା ସହିତ କାଉଁରିଆ କାଠି ଜଳାଇ ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଦେବଗଡ଼ ଜିଲ୍ଲା ପୁଲିସ ପକ୍ଷରୁ ଦେବଗଡ଼ ଆଦର୍ଶ ଥାନା ସମ୍ମିଳନୀ କକ୍ଷରେ ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ ନେଇ ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଲୋକର ପର୍ବ ଦୀପାବଳି ପାଇଁ ସାରା ରାଜ୍ୟ ଉତ୍ସବମୁଖର ହୋଇଉଠିଛି। ଦୀପାବଳି ପାଳନ ପାଇଁ ଲୋକମାନେ ବାଣ କିଣିବା ପାଇଁ ପ୍ରବଳ ଭିଡ଼ ଜମାଇଛନ୍ତି। ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜାରରେ ବାଣ ଦୋକାନର କ୍ଲଷ୍ଟର ପ୍ରତିଷ୍ଠା କରାଯାଇଛି। ପ୍ରାୟ 4ଟି ସ୍ୱୀକୃତିପ୍ରାପ୍ତ ବାଣ ଦୋକାନ ଖୋଲିଛି। କାମାକ୍ଷାନଗର ବ୍ଲକ ଅଘିରାଗୋଡ଼ା ଗାଁରୁ 8 ଫୁଟର ଅଜଗର ଉଦ୍ଧାର। ଗାଁର ଅମଦିତ ନର୍ଥଙ୍କ କୁକୁଡ଼ା ଫାର୍ମରୁ ଏହି 8 ଫୁଟର ଅଜଗରକୁ ଉଦ୍ଧାର କରାଯାଇଛି। କାମାକ୍ଷାନଗର ସ୍ନେକ୍ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଥିବା ସୂଚନା। ସାପକୁ ଦେଖିବା ପରେ ଫାର୍ମର ମାଲିକ ତୁରନ୍ତ ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଖବର ଦେଇଥିଲେ। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥର କୁତୁଗାଁ ନିକଟରେ ରାଜପଥ ଉପରେ ଓଲଟି ପଡ଼ିଲା କାଠ ବୋଝେଇ ଜେଇ ଟ୍ରକ୍। ସେମିଳିଗୁଡ଼ାରୁ ଟ୍ରକ୍ଟି କାଠ ଧରି ବ୍ରହ୍ମପୁର ଅଭିମୁଖେ ଯାଉଥିଲା। କୁତୁଗାଁ ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଛି। ଗୋମାଂସ ଖାଉଥିବା ସନ୍ଦେହ କରି 3 ଜଣଙ୍କୁ ଛେଚିଲେ ସ୍ଥାନୀୟ ଯୁବକ। 5 ଜଣ ମୁସଲମାନ ଯୁବକ ଷଣ୍ଢକୁଦ ବସ୍ତିରେ ଭଡ଼ା କରି ରହୁଥିବା ବେଳେ ପିଆଇ ସିଟ୍ରେ ଚାକିରି କରିଥିଲେ। ତେବେ ରାତିରେ 5 ଜଣ ଯୁବକ ଗୋମାଂସ ରୋଷେଇ କରି ଖାଉଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ମାଡ଼ ମାରିଥିଲେ। ସେମାନଙ୍କୁ ପୁଲିସ ଉଦ୍ଧାର କରି ତଦନ୍ତ କରୁଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦମ୍ପତିଙ୍କୁ ନିସ୍ତୁକ ପିଟିଲେ ପଡ଼ୋଶୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୁନାପୁର ଛକରେ। ନ୍ୟାୟ ପାଇଁ ଗୁନାପୁର ଗ୍ରାମର ପୁଷ୍ପକରାଣୀ ଜେନା ଏବଂ ତାଙ୍କ ସ୍ୱାମୀ ଜୟନ୍ତ ଜେନା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗର୍ଭବତୀ ଶାଳୀକୁ ମେଡିକାଲକୁ ଆଣି ଆସି ଭିଣୋଇ ହେଲେ ଅପହରଣ। ନ୍ୟାୟ ଦାବିରେ ମେଡିକାଲ ପରିସରରେ ଧାରଣା ଦେଲେ ପରିବାର। ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ହୋଇଛି। ମେଡିକାଲ ବାହାରକୁ ଡାକି ତାଙ୍କୁ ଅପହରଣ କରାଯାଇଥିଲା। 8 ଘଣ୍ଟା ଅଟକ ରଖି ଦସ୍ତଖତ ନେଇ ମାଡ଼ ମାରି ଛାଡ଼ି ଦେଇଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମାଣିକପୁର ଗ୍ରାମର ମୃତ ବ୍ରଜବନ୍ଧୁଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ଚିତ୍ତ ଦାସ। ବ୍ରଜବନ୍ଧୁଙ୍କ ମୃତ୍ୟୁ ପରେ ଶୁଦ୍ଧିକର୍ମ ପାଇଁ ସହାୟତା ପାଇଁ ଗୁହାରି କରିଥିଲେ ପରିବାର। ତେବେ ସମାଜସେବୀ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ଏକାଧିକ ପ୍ରସଙ୍ଗ ନେଇ ପାରାଦୀପରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ନେତା ବାଫି ସର୍କେଲ ଏବଂ ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ପଦଯାତ୍ରା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ନାରୀ ସୁରକ୍ଷାକୁ ନେଇ ନିଆଳିରେ ଗର୍ଜିଲା ବିଜେଡି। କଟକ ଜିଲ୍ଲା ନିଆଳି ବ୍ଲକ 20 ଏବଂ 21 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶହ ଶହ ବିଜେଡି କର୍ମୀ, ବିଭିନ୍ନ ପଞ୍ଚାୟତର ବିଜେଡି ସଭାପତି ଯୋଗ ଦେଇଥିଲେ। କୋରାପୁଟ ବୈପାରିଗୁଡ଼ା ବ୍ଲକର କାଠପଡ଼ା ପଞ୍ଚାୟତର ଟିକଟଯୋଡ଼ି ଗାଁରେ ଅଘଟଣ। ବଜ୍ରପାତରେ ଚାଲିଗଲା 3ଟି ଗାଈ ଏବଂ 6ଟି ଛେଳିର ମୃତ୍ୟୁ ହୋଇଛି। ଛେଳି ଚରାଇବାକୁ ଯାଇ ଘଟଣାରେ 2 ଜଣ ମହିଳା ଗୁରୁତର ହୋଇଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରୁ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଚପଲ କିଣିବା ବାହାନାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କର ଦାଦା ଦାରିଙ୍ଗବାଡ଼ି ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଦୀପାବଳିରେ ଅଘଟଣ। ଦାଦା ଆକ୍ରମଣରେ ପୁତୁରା ଓ ପୁତୁରା ବୋହୂ ଗୁରୁତର। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଥାନା ଚିଙ୍ଗେରକଟା ଗାଁରୁ ଆସିଲା ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ଗାଁର କିଶୋର ଖଣ୍ଡା ଏବଂ ତାଙ୍କ ଦାଦାଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଜମିବାଡ଼ି ବିବାଦକୁ ନେଇ ଭାଉଜକୁ ଆକ୍ରମଣ କଲା ଦିଅର। ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହେଲେ ଭାଉଜ। ଆନନ୍ଦପୁର ଥାନା ଗୋଳାବନ୍ଧ ଗାଁରେ ଜମିବାଡ଼ି ଭାଗବଣ୍ଟାକୁ ନେଇ ଭାଉଜକୁ ଆକ୍ରମଣ କରାଯାଇଥିବା ସୂଚନା। ଖବର ପାଇ ପୋଲିସ ଦିଅରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 7 ଜଣ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଦଲ ଖାଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ଆଜି ସକାଳୁ 2 ଜଣଙ୍କୁ କାମୁଡ଼ିଛି। ମାଙ୍କଡ଼କୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଦୁର୍ନୀତି ଓ ହରିଲୁଟ୍ ଅଭିଯୋଗ। ଅସନ୍ତୁଷ୍ଟ ଟ୍ରକ୍ ମାଲିକଙ୍କର 10 ଦିନ ହେବ ସଂଘର ଅସନ୍ତୁଷ୍ଟ ଟ୍ରକ୍ ମାଲିକ ଧାରଣା ଦେଇଛନ୍ତି। ଏଥିସହିତ 3 ଦିନ ଧରି ଆମରଣ ଅନଶନରେ ଥିବାବେଳେ ସାଂସଦ ବିଭୁ ପ୍ରସାଦ ତରାଇ ଜୁସ୍ ପିଆଇ ଅନଶନ ଭଙ୍ଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ 30 ଟିକିଆ ହାତୀଙ୍କ ଉପଦ୍ରବ। ଏହି ଅଞ୍ଚଳରେ ହାତୀ ଚାଷ ଜମି ନଷ୍ଟ କରୁଥିବା ବେଳେ ବାଡ଼ି ବଗିଚାରେ ପଶି ପନିପରିବା ନଷ୍ଟ କରୁଛନ୍ତି। ଫଳରେ ଭୟଭୀତ ରାଇବଣିଆ ଅଞ୍ଚଳର ବାସିନ୍ଦା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦୁଡ଼ପଳ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଭିନ୍ନ ରାଜନୈତିକ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ 200ରୁ ଉର୍ଦ୍ଧ୍ୱ ଲୋକେ ସାମିଲ ହୋଇଛନ୍ତି। ତୃଣମୂଳ ସ୍ତରର କର୍ମୀଙ୍କୁ ନେଇ କିଭଳି ସଂଗଠନ ଆଗକୁ ବଢ଼ିବ ସେ ନେଇ ଦଳର ମୁଖିଆମାନେ ଗାଁରେ ଡେରା ପକାଇଲେଣି। ବହୁମୁଖୀ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର କଟକ ନିଆଳି ବ୍ଲକ ରାମେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ସେବା ସଂଗଠନ ଓଡ଼ିଶା କଟକ ଓ ପ୍ରାଚୀ ଜନକଲ୍ୟାଣ ଟ୍ରଷ୍ଟ ନିଆଳି ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହୋଇଛି। ବିଭିନ୍ନ ଅଞ୍ଚଳରୁ ବହୁ ରୋଗୀ ଏହି ଶିବିରକୁ ଆସିଥିଲେ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ବଳ ଗୋଟାଇବ। 23 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିବ। ସେଥିପାଇଁ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଛି। 24 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା କମ୍। କେବଳ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ।
ଦୀପାବଳିରେ ଅଘଟଣ। ଦାଦା ଆକ୍ରମଣରେ ପୁତୁରା ଓ ପୁତୁରା ବୋହୂ ଗୁରୁତର। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଥାନା ଚିଙ୍ଗେରକଟା ଗାଁରୁ ଆସିଲା ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ଗାଁର କିଶୋର ଖଣ୍ଡା ଏବଂ ତାଙ୍କ ଦାଦାଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଏହାକୁ ନେଇ ଗତକାଲି କିଶୋରଙ୍କ ଦାଦା ଏକ ଛୁରୀରେ ପୁତୁରା କିଶୋର ଏବଂ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରି ପକାଇଛନ୍ତି। ପୁରୀ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠ ଚଳଚଞ୍ଚଳ। ଆଜି ରାତି 11ଟା 44 ମିନିଟ୍ ନିର୍ଜନ ପ୍ରହରରେ ହେବ ମାଙ୍କର ଘଟ ପ୍ରତିଷ୍ଠା। କୋଟି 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 ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହେବ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଧରାବତରଣ କରିବେ ଶକ୍ତିର ପ୍ରତୀକ ମା କାଳୀ। ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। କାଳୀପୂଜା ପାଇଁ ଉତ୍ସବ ମୁଖର କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ପଞ୍ଚାୟତ ପୋଡ଼ପଡ଼ା ମା ଦକ୍ଷିଣକାଳୀ ପୀଠ। ଏହି ପୋଡ଼ପଡ଼ା ମା ଦକ୍ଷିଣକାଳୀ ହଜାର ହଜାର ବର୍ଷ ଧରି ପୂଜା ପାଇଁ ଆସୁଛନ୍ତି। ମନ୍ତ୍ର ପାଠରେ ସେଠି କମ୍ପୁଛି ପୁରା ପରିବେଶ।